ଆଜି ଆମେ AICC ଏବଂ ପ୍ରଦେଶ କଂଗ୍ରେସ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆପଣମାନେ ଜାଣିଥିବେ ଯେ ଦୀର୍ଘ 40 ଘଣ୍ଟା ହେଲାଣି ରାହୁଲ ଗାନ୍ଧୀଙ୍କି ନ୍ୟାସନାଲ୍ ହେରାଲ୍ଡ ମାମଲାରେ ଇଡି ଜେରା କରିଚାଲିଛି ଏବଂ ତାର କୌଣସି କନକ୍ଲୁଜନ୍ ଆଣୁନାହିଁ ଏବଂ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସମନ କରାହେଇଛି। ତାଙ୍କର ଶରୀର ଅସୁସ୍ଥ ଥିବାରୁ ସେ ଆସିପାରିନାହାନ୍ତି। ଆପଣମାନେ ଜାଣିଥିବେ, ଏଇ ନ୍ୟାସନାଲ୍ ହେରାଲ୍ଡ କେସ୍ ଯେଉଁଟାକି 15 ମସିହାରେ କ୍ଲୋଜ୍ ହେଇଯାଇଥିଲା ଏବଂ ତାକୁ ରିଓପନ୍ କରିକି ଗାନ୍ଧୀ ପରିବାରକୁ ଯେଉଁ ଭଳିଆ ଏଥିରେ ଭର୍ତ୍ତି କରାଯାଉଛି ଏବଂ 144 ଧାରା ଜାରି କରାଯାଇ AICC office ଭିତରେ ଦିଲ୍ଲୀ ପୋଲିସ ପଶି କଂଗ୍ରେସ ନେତାମାନଙ୍କୁ ଦିଲ୍ଲୀର ବିଭିନ୍ନ ଥାନାରେ ଡିଟେନ୍ କରିକି ରଖିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେପି ସରକାରର ଯେ କଂଗ୍ରେସ ଯେପରି ସାଧାରଣ ଲୋକଙ୍କ ସ୍ୱର ଉଠାଇ ନପାରୁ। କାରଣ ଆପଣମାନେ ଜାଣିଥିବେ, 2000 ମସିହାରେ ରାହୁଲ ଗାନ୍ଧୀ ପ୍ରଥମେ ଯେତେବେଳେ କୋଭିଡ଼ ଆସିଲା, କରୋନା ଆସିଲା, ପ୍ରଥମେ କହିଥିଲେ ଯେ କରୋନା ପାଇଁ ସତର୍କତା ଅବଲମ୍ବନ କରିବା କଥା ଏବଂ ଯାହାକୁ କେନ୍ଦ୍ର ସରକାର ମାନିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଭାରତର ଅନେକ କ୍ଷତି ହେଇଥିଲା। ଦ୍ୱିତୀୟରେ ରାହୁଲ ଗାନ୍ଧୀ ପୁନର୍ବାର କହିଥିଲେ, ତିନୋଟି କଳା କୃଷି ଆଇନ ଆସିଥିଲା, ଯେଉଁଟା ପାଇଁକି ବିଜେପି ସରକାର ପଛରେ ସେ ବିଲ୍ କି ଫେରାଇ ନେଇଥିଲା। ଏବଂ ତୃତୀୟରେ ରାହୁଲ ଗାନ୍ଧୀ କହିଥିଲେ ଯେ ବର୍ତ୍ତମାନ ଯେଉଁ ଅଗ୍ନିପଥ ଯୋଜନା ଆସିଛି, ସେଇଟା ଆଗାମୀ ଦିନରେ ବି ମଧ୍ୟ ଫେରାଇବାକୁ ବାଧ୍ୟ ହେବେ। ଯେଉଁ ବ୍ୟକ୍ତି ଗାନ୍ଧୀ ପରିବାରର ବ୍ୟକ୍ତି, ଯେଉଁ ବ୍ୟକ୍ତି ଗାନ୍ଧୀ ପରିବାରର ଦାୟାଦ ଏବଂ ପ୍ରତ୍ୟେକ ସମୟରେ ଭାରତବର୍ଷରେ ସରକାରକୁ ସଚେତନ କରି ଆସୁଛି ଯେ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ସେ ବ୍ୟକ୍ତି ବିରୋଧରେ କେନ୍ଦ୍ର ସରକାର ଆକ୍ରୋଶମୂଳକ ଭାବରେ ତାଙ୍କୁ ନିର୍ଯାତନା ଦେଉଛି। କଂଗ୍ରେସ କର୍ମୀମାନଙ୍କୁ ନିର୍ଯାତନା ଦିଆଯାଉଛି ଯେ ସାଧାରଣ ଲୋକଙ୍କର ସ୍ୱର ଯେପରି ଉଠି ନପାରେ। ସେଥିପାଇଁ ଆମ୍ଭେମାନେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଏଇ ବିକ୍ଷୋଭ ହେଲା କେନ୍ଦ୍ର ସରକାର ବିରୁଦ୍ଧରେ ଏବଂ ରାହୁଲ ଗାନ୍ଧୀଙ୍କ ସମର୍ଥନରେ। ତଳ ସ୍ତରରେ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆମର କର୍ମୀ ସଦାବେଳେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛନ୍ତି, ରହିବେ ମଧ୍ୟ। ସେମାନେ ପୂର୍ବରୁ ଗାନ୍ଧୀ ଜେଲ୍ ଯାଇଥିଲେ, ନେହେରୁ ଜେଲ୍ ଯାଇଥିଲେ, ଆମର କଂଗ୍ରେସ କର୍ମୀମାନେ ଜେଲ୍ ଯାଇକି ଭାରତକୁ ଉଦ୍ଧାର କରିଥିଲେ ଯେତେବେଳେ ସ୍ୱାଧୀନତା ଆଣିଥିଲେ। ବର୍ତ୍ତମାନ ଆମେ ସେ ପରିସ୍ଥିତିରେ ବିଜେପିର ଏ ଯେଉଁ ମନମୋଟିଆ ଶାସନ ଚାଲିଛି, ତା ବିରୁଦ୍ଧରେ ଆଜି ବିକ୍ଷୋଭ କରୁଛୁ ଏବଂ ଆଗାମୀ ଦିନରେ ଯଦି ସେମାନେ ତାଙ୍କର ଇଏରୁ ପରିବର୍ତ୍ତନ ନ ହୁଅନ୍ତି, ତାଙ୍କର ହିଂସାତ୍ମକ ଆଚରଣ ପରିବର୍ତ୍ତନ ନ ହୁଅନ୍ତି, ଏହା ଗ୍ରାମାଞ୍ଚଳରେ ପହଞ୍ଚିବ ଏବଂ ଏ ଜିନିଷ ଦିଲ୍ଲୀ ଦରବାରରେ ଉଠିବ। ଏବଂ ବିଜେପି ସରକାର ଯେହେତୁ ତାର ଜାଣିସାରିଲାଣି ପତନ ଆସୁଛି ଆଗକୁ, 24ରେ ଆସିପାରିବେ ନାହିଁ, ସେମାନେ ତାଙ୍କର ଯେଉଁ ଅପଚେଷ୍ଟା କରୁଛନ୍ତି ତା ବିରୋଧରେ ଆଜିର ଏ ଗଣବିକ୍ଷୋଭ ଡେଲାଙ୍ଗ ବ୍ଲକ ସଭାପତିଙ୍କ ନେତୃତ୍ୱରେ କରାଯାଉଛି ଏବଂ ପୁରୀରେ ମଧ୍ୟ ଜିଲ୍ଲା ସ୍ତରରେ କରାଯାଇଥିଲା, ରାଜ୍ୟ ସ୍ତରରେ କରାଯାଇଛି ଏବଂ ଆମ ରାଜ୍ୟ PCC ସଭାପତି ଦିଲ୍ଲୀ ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି। ଏହା ଉପରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ଦେଖନ୍ତୁ, ଇଏ ଦେଶ ଏବେ ବିନାଶ ଆଡ଼ିକି ଗତି କରୁଛି। ଏଇ ଯେଉଁ ମୋଦି ସରକାର ଆମକୁ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲା, କିନ୍ତୁ ତାଙ୍କର କଳା କୃଷି ଆଇନ ଦେଖନ୍ତୁ, ଅଗ୍ନିପଥ ଯୋଜନା ଦେଖନ୍ତୁ, ଏଥିରେ କେହି ବି ସାଧାରଣ ଲୋକ ବା କୌଣସି ମାନେ ସମସ୍ୟାର ସମାଧାନ ନାହିଁ। ଏଗୁଡ଼ା ଖାଲି ମାନେ ନିର୍ବାଚନ ଆଗରୁ ଏବଂ ଆ ଉପରୁ, ଦୁର୍ନୀତି ଉପରୁ ପରଦା ହଟେଇବା ପାଇଁ, ନଜର ନ ଯିବା ପାଇଁ ଇଏ ସବୁ ତାଙ୍କର ଗୋଟେ ଫମ୍ପା ଯୋଜନା। ଅଗ୍ନିପଥ ଯୋଜନା ଯେଉଁ କରିଛନ୍ତି, ଏଥିରେ ବେକାର ଯୁବତୀ ଯୁବତୀଙ୍କର ସମସ୍ୟା ମାନେ ଦୂରୀଭୂତ ହେବନି। ଆ ଦ୍ୱାରା ଅଧିକାଂଶରେ ସେମାନେ ହଇରାଣ ହରକତ ହେବେ।
ଆମର AICCର ନିର୍ଦ୍ଦେଶ କ୍ରମେ, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆମର ପ୍ରିୟ ନେତା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କର ଆହ୍ୱାନରେ ଆଜି ଏଠି କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ବିରୁଦ୍ଧରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସାରେ ଆନ୍ଦୋଳନ କରୁଛୁ। କାରଣ ବିଜେପି ସରକାର ଆମର ପ୍ରିୟ ନେତା କଂଗ୍ରେସର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଇଡି ଦ୍ୱାରା ତାଙ୍କୁ ଆଜିକି 4 ଦିନ ହେଲା ଜେରା କରାଯାଉଛି, ତାର ପ୍ରତିବାଦରେ ଏଇ ଆଜି ଗଣଧାରଣା। ବର୍ତ୍ତମାନ ବିଜେପିର ଯେଉଁ ସ୍ଥିତି, ସେ ବର୍ତ୍ତମାନ କଂଗ୍ରେସର ଯେଉଁ ଉତ୍ଥାନ, 8 ବର୍ଷରେ ସେମାନେ ଆସିଗଲେ ଶାସନ ଭାରକୁ। ତାପରେ ବର୍ତ୍ତମାନ ବିଜେପିର ଯେଉଁ ପତନକୁ ଆସିଗଲାଣି, ଆଗକୁ ଇଲେକ୍ସନ୍, ତାଙ୍କର ଇଲେକ୍ସନ୍ ପୂର୍ବରୁ ଗୋଟାଏ ଆମ ଭାରତବର୍ଷକୁ ଗୋଟେ ପ୍ରହେଳିକା ଦେଖାଇବେ, ଯେଉଁଟା ସର୍ଜିକାଲ ଷ୍ଟ୍ରାଇକ୍।
ଆଉ ଗୋଟେ ଆମର କଳାଧନ ଇଏ ତାଙ୍କର ଏଇଗୁଟାକ। ବର୍ତ୍ତମାନ ସିଏ ଗୋଟେ କଂଗ୍ରେସକୁ ବଦନାମ କରିବା ପାଇଁ, ଗାନ୍ଧୀ ପରିବାରକୁ ବଦନାମ କରିବା ପାଇଁ ଗୋଟେ ଆକ୍ରୋଶମୂଳକ ମନୋଭାବରେ ରାହୁଲ ଗାନ୍ଧୀକି ସେମାନେ ଜେରା କରୁଛନ୍ତି, ଯେଉଁଟା ବି ଏକଦମ ଭିତ୍ତିହୀନ, ଏହାର କିଛି ସତ୍ୟତା ବି ନାହିଁ। ଯେଉଁଟା 15 2015 ମସିହାରେ ବନ୍ଦ ହେଇଥିଲା, ତାକୁ ରିଓପନ୍ କରିବାର କାରଣ କ'ଣ?